1 କିଲୋଗ୍ରାମ ଗଞ୍ଜେଇ ଚାଲାଣ ଲାଗି ଷଡ଼ଯନ୍ତ୍ର ପଡ଼ିଲା ମହଙ୍ଗା। ସିଙ୍ଗାପୁରରେ ଜଣେ ଭାରତୀୟ ବଂଶୋଦ୍ଭବ ଯୁବକଙ୍କୁ ମିଳିଛି ଫାଶୀଦଣ୍ଡ। ଦେଶରେ ମୃତ୍ୟୁଦଣ୍ଡ ହଟାଇବା ଲାଗି ଅନ୍ତର୍ଜାତୀୟ ସ୍ତରରେ ଚାପ ପଡୁଥିଲେ ବି ଏହାକୁ କର୍ଣ୍ଣପାତ କରିନାହାନ୍ତି ସରକାର। ଫାଶୀଦଣ୍ଡ ନ ଦେବା ଲାଗି ଜାତିସଂଘ ମାନବାଧିକାର କାର୍ଯ୍ୟାଳୟ ଓ ବ୍ରିଟିଶ ଟାଇକୁନ୍ ରିଚାର୍ଡ ବ୍ରାନସନଙ୍କ ଅନୁରୋଧ ସତ୍ତ୍ୱେ ଏହା ହୋଇଥିଲା ଅଗ୍ରାହ୍ୟ। ସିଙ୍ଗାପୁର ପ୍ରିଜନ ସର୍ଭିସ ମୁଖପାତ୍ର କହିଛନ୍ତି, 46 ବର୍ଷ ବୟସ୍କ ତାଙ୍ଗାରାଜୁ ସୁପିଆଙ୍କୁ ଆଜି ସକାଳେ ଚାଙ୍ଗି ପ୍ରିଜନ କମ୍ପ୍ଲେକ୍ସରେ ମୃତ୍ୟୁଦଣ୍ଡ ଦିଆଯାଇଛି। 1 କିଲୋଗ୍ରାମ 17 ଗ୍ରାମ ଗଞ୍ଜେଇ ଚାଲାଣରେ ଷଡ଼ଯନ୍ତ୍ର କରିବା ଅଭିଯୋଗ କ୍ରମେ ତାଙ୍ଗାରାଜୁକୁ 2017ରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 2018ରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଥିଲା। ମୃତ୍ୟୁଦଣ୍ଡ ନ ଦେବା ଲାଗି ତାଙ୍ଗାରାଜୁଙ୍କ ପରିବାର ବହୁ ଅନୁରୋଧ କରିଥିଲେ ସତ୍ତ୍ୱେ ଏହାକୁ କର୍ଣ୍ଣପାତ କରିନଥିଲେ ସରକାର। ସେହି ଦେଶର ନିୟମ ଅନୁସାରେ 500 ଗ୍ରାମରୁ ଅଧିକ ଗଞ୍ଜେଇ ଚାଲାଣ କ୍ଷେତ୍ରରେ ମୃତ୍ୟୁଦଣ୍ଡ ବ୍ୟବସ୍ଥା ରହିଛି। ସିଙ୍ଗାପୁର ଗୃହ ବ୍ୟାପାର ମନ୍ତ୍ରାଳୟ କହିଛି, ତାଙ୍ଗାରାଜୁ ବିରୋଧରେ ହୋଇଥିବା ଅଭିଯୋଗ ସତ୍ୟ ପ୍ରମାଣିତ ହୋଇଥିଲା। ଗତ 6 ମାସ ମଧ୍ୟରେ ଏହି ମୃତ୍ୟୁଦଣ୍ଡ ପ୍ରଥମ ଏବଂ ଗତ ବର୍ଷଠାରୁ ଆଜି ଯାଏ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଦିଆଗଲାଣି ମୃତ୍ୟୁଦଣ୍ଡ।